ରାୟଗଡ଼ା ଜିଲ୍ଲାର ତିନୋଟି ବିଷମ କଟକ, ମୁନିଗୁଡ଼ା ଏବଂ ଚାନ୍ଦିଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନ୍ଏସିର ମାନ୍ୟତା ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଆଜି ସ୍ଥାନୀୟ ଆମଲାଭଟ୍ଟ ଛକରୁ ଜେକେପୁର ପର୍ଯ୍ୟନ୍ତ ଏକ ବିରାଟ ରାଲି କରି ବାଜା ବଜାଇବା ସହିତ ଆତସବାଜି ଫୁଟାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଚାନ୍ଦିଲି ପଞ୍ଚାୟତ ଅଫିସ ପରିସରରେ ଏକ ସଭାର ଆୟୋଜନ କରି ଖୁସିରେ କେକ୍ କାଟିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଅନୁସୂୟା ମାଝୀ, ସରସ୍ୱତୀ ମାଝୀ, ପି ଗୌରୀଶଙ୍କର, ୟେଲାକାଣ୍ଡା ବାବୁ, ସରପଞ୍ଚ ରାମୁଲ ପରିଣତି, ଧବଳେଶ୍ୱର ନାଇଡୁ, ଚକ୍ର ବିଡ଼ିକା, ମାଦାର ଏବଂ କାଣ୍ଡାଗିରି, ବିରଜା ପାତ୍ର, ପି ଶ୍ରୀନୁ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ ଯୋଜନା ପ୍ରଣୟନ ଉପରେ ଆଲୋକପାତ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ବିଷମ କଟକଠାରେ ମଧ୍ୟ କର୍ମୀମାନଙ୍କ ସହିତ ମିଶି ମିଷ୍ଟାନ୍ନ ବଣ୍ଟନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ବୁଲେଟିନ୍।
ଅଧୁରା ସପନ ହଉଛି ରେ ରୂପାୟନ, ଗାଁଠୁ ସହର ସବୁଠି ବିକାଶ ସବୁଆଡ଼େ।